Good morning Odisha. ଆଜି ମେ 25 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଲାଣି ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ଦେଶ। କରୋନା ପ୍ରଜାତି ଓ ଓମିକ୍ରନ୍ର ଉପପ୍ରଜାତି JN.1ର ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣାଇ ମାର୍ଗଦର୍ଶିକା ଜାରି କରିଛନ୍ତି। ଚିକିତ୍ସକଙ୍କ ମତରେ JN.1 ଭୂତାଣୁର ଦ୍ରୁତ ଗତିରେ ମାଡ଼ୁଛି, ତଥାପି ଏତେ କ୍ଷତିକାରକ ନ ହୋଇପାରେ। ତଥାପି ସତର୍କ ରହିବା ଆବଶ୍ୟକ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ନମ୍ବର 2, 16 ବର୍ଷ ପରେ 16 ଆସିଲା ମୌସୁମୀ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗତ 2001 ଓ 2009ରେ ମେ ମାସ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ପ୍ରାୟତଃ ଜୁନ୍ 1 ତାରିଖ କେରଳରେ ପହଞ୍ଚିଥାଏ ମୌସୁମୀ। ଏବେ 16 ବର୍ଷରେ ପ୍ରଥମ ଥର ପାଇଁ 16 ଆସିଛି ମୌସୁମୀ। ଏପଟେ ଦେଶରେ ବିଭିନ୍ନ ରାଜ୍ୟରେ ବଦଳିଛି ପାଗ। ଓଡ଼ିଶାରେ ବି 16 ପହଞ୍ଚିବ ମୌସୁମୀ। ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି ସହ ମୌସୁମୀ ଆସିବା ଲାଗି ପାଗ ଅନୁକୂଳ ହେଲାଣି। ତେବେ ବର୍ଷା ସ୍ୱାଭାବିକ ହେଲେ ଚାଷ ସ୍ୱାଭାବିକ ହେବ, ଭଲ ହେବ, ଭଲ ଅମଳ ହେବ ବୋଲି ଆଶା ବାନ୍ଧିଛି ଚାଷୀ। ନମ୍ବର 3, ନୀତି ଆୟୋଗ ବୈଠକରେ ବିକଶିତ ଭାରତ ଉପରେ ମାନସ ମନ୍ଥନ। ନୀତି ଆୟୋଗ ବୈଠକରେ ମୋଦିଙ୍କ ମନ୍ତ୍ର। ମୁଖ୍ୟମନ୍ତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରତି ଭାରତୀୟଙ୍କ ଲକ୍ଷ୍ୟ ବିକଶିତ ଭାରତ। ଗୋଟିଏ ରାଜ୍ୟ ଗୋଟିଏ ବିଶ୍ୱସ୍ତରୀୟ ଲକ୍ଷ୍ୟ ଉପରେ ଫୋକସ୍ କରିବାକୁ କହିଛନ୍ତି ମୋଦି। ଏଥିସହ କହିଛନ୍ତି, ଗୋଟିଏ ଟିମ୍ ହୋଇ କାମ କରନ୍ତୁ କେନ୍ଦ୍ର ଓ ରାଜ୍ୟ। ଆଜି ଦିଲ୍ଲୀରେ ଶେଷ ହୋଇଛି ନୀତି ଆୟୋଗର 10ମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିକଶିତ ଭାରତର ନକ୍ସା ଆଙ୍କିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। 2047 ସୁଦ୍ଧା ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ ସଂକଳ୍ପକୁ ସତ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ନମ୍ବର 4, ଜାମ୍ମୁ କାଶ୍ମୀର ଗସ୍ତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶନିବାର ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନର ଆକ୍ରମଣରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଭାରତ କରିଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ବିଚଳିତ ଭୟଭୀତ ପାକିସ୍ତାନ ଜାମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳ ଗୁଳି ମୋଟାରେ ମାଡ଼ କରି ବ୍ୟାପକ କ୍ଷତି ଘଟାଇଛି। ତେବେ ରାହୁଲ ଏଠାରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ମନୋବଳ ବଢ଼ାଇବା ସହ ସରକାରଙ୍କ ନିକଟରେ ସେମାନଙ୍କ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କଂଗ୍ରେସ କହିଛି, ବିରୋଧୀ ଦଳ ମଧ୍ୟରେ କଂଗ୍ରେସ ଏପରିକି ଏକ ଦଳ ଯିଏ ସବୁ ସମୟରେ ଜନତାଙ୍କ ନିକଟରେ ପହଞ୍ଚେ। ଯେଉଁଠି ସରକାର କି ତାଙ୍କ ପ୍ରତିନିଧି ମଣ୍ଡଳୀ ପହଞ୍ଚି ନାହାନ୍ତି, ସେଠି କଂଗ୍ରେସ ପହଞ୍ଚିଥାଏ। ନମ୍ବର 5, 2029 ସୁଦ୍ଧା ଭାରତରେ ଚାଲିବ ବୁଲେଟ ଟ୍ରେନ୍, ରେଳମନ୍ତ୍ରୀଙ୍କ ପୋଷ୍ଟରୁ ମିଳିଲା ସୂଚନା। ଭାରତରେ ଗଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପ ପାଇଁ 300 କିଲୋମିଟର ଲମ୍ବା ପୋଲ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଏହା ବ୍ୟତୀତ ଗୁଜୁରାଟର ସୁରଟ ନିକଟରେ 40 ମିଟର ଲମ୍ବା ବକ୍ସ ଗାର୍ଡର କାମ ମଧ୍ୟ ସମାପ୍ତ ହୋଇଛି। ରେଳମନ୍ତ୍ରୀଙ୍କ ବ୍ୟତୀତ ରାଜ୍ୟ ପରିବହନ ମନ୍ତ୍ରୀ କିଛି ଫଟୋ ଏବଂ ସୂଚନା ମଧ୍ୟ ସେୟାର କରିଛନ୍ତି। 300 କିଲୋମିଟର ପ୍ରୋଜେକ୍ଟ ମଧ୍ୟରୁ 257.4 କିଲୋମିଟର ସମ୍ପୂର୍ଣ୍ଣ ସ୍ପାନ୍ ଲଞ୍ଚିଂ କୌଶଳ ବ୍ୟବହାର କରି ନିର୍ମାଣ କରାଯାଉଛି। ଏହି ସମୟ ମଧ୍ୟରେ ଅନେକ ନଦୀ ବନ୍ଧ, ଷ୍ଟିଲ୍ ଓ ପିଏସସି ବନ୍ଧ ଏବଂ ଷ୍ଟେସନ କୋଠା ମଧ୍ୟ ନିର୍ମାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପରେ 383 କିଲୋମିଟର ପିଅର ନିର୍ମାଣ ସରିଲାଣି। ଦ୍ରୁତ ଗତିରେ 401 କିଲୋମିଟର ଫାଉଣ୍ଡେସନ ଏବଂ 326 କିଲୋମିଟର ଗାର୍ଡର କାଷ୍ଟିଂରେ କାମ ଆଗକୁ ବଢ଼ୁଛି। ନମ୍ବର 6, ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତମାଳ। ଆଇଏନ୍ଏସ୍ ବିକ୍ରାନ୍ତ, ସୁମେଧା, ବାଘଶିର, ନୀଳଗିରି ଓ ଆଇଏନ୍ଏସ୍ ସୁରଟ ଆଦି ଯୁଦ୍ଧପୋତ ଭାରତୀୟ ନୌସେନାର ବଳ ବଢ଼ାଇ ଆସିଛନ୍ତି। ହେଲେ ଏଥର ଏବେ ଆଉ ଏକ ଶକ୍ତିଶାଳୀ ଯୁଦ୍ଧପୋତ ଆଇଏନ୍ଏସ୍ ତମାଳ ସାମିଲ ହେବାକୁ ଯାଉଛି। ନୌସେନାର ସମସ୍ତ ଯୁଦ୍ଧଜାହାଜ କ୍ଷେପଣାସ୍ତ୍ର ଶକ୍ତିରେ ସଜ୍ଜିତ।
ତେବେ ଏଥିରେ ସାମିଲ ହେବାକୁ ଯାଉଛି ଆଇଏନ୍ଏସ୍ ତମାଳ, ଏକ ରଣନୈତିକ ଯୁଦ୍ଧ ଜାହାଜ ହେବ। ଏହା ଭାରତୀୟ ନୌସେନା ନିମନ୍ତେ କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ବରଂ ଏହାର ରଣନୈତିକ କ୍ଷମତା ଯୋଗୁଁ ଯଦି କେବେ ଯୁଦ୍ଧକୁ ଯିବାକୁ ପଡ଼େ, ତେବେ ଏହି ଜାହାଜ ଖେଳ ବଦଳାଇ ଦେବ। ଉଲ୍ଲେଖଯୋଗ୍ୟ ଯେ ଆଇଏନ୍ଏସ୍ ତମାଳକୁ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଦେଖରେଖରେ ନିର୍ମାଣ କରାଯାଇଛି, ଯାହା ପରୀକ୍ଷଣରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ନମ୍ବର 7, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏଲ୍ଆଇସି 24 ଘଣ୍ଟାରେ 6 ଲକ୍ଷ ପଲିସି ବିକ୍ରି କରି ରଚିଲା ଇତିହାସ। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଗୋଟିଏ ଦିନରେ ସବୁଠୁ ଅଧିକ ପଲିସି ବିକିବାରେ ଇତିହାସ ସୃଷ୍ଟି କରିଛି। ଏଲ୍ଆଇସି 20 ଜାନୁଆରୀ 2025ରେ ମାତ୍ର 24 ଘଣ୍ଟାରେ 4,52,839 ଜଣ ଏଜେଣ୍ଟଙ୍କର ମାତ୍ର 5,88,107ଟି ଜୀବନ ବୀମା ପଲିସି ବିକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏଲ୍ଆଇସି ଏହି ଐତିହାସିକ ଉପଲବ୍ଧି ମେଡ୍ ମିଲିୟନ ଡେ ନାମକ ଖାସ୍ କାର୍ଯ୍ୟକ୍ରମରେ ହାସଲ କରିଛି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ଏଲ୍ଆଇସିର ଏମ୍ଡି ତଥା ସିଇଓ ସିଦ୍ଧାର୍ଥ ମହାନ୍ତି ନିଜେ ନେଇଥିଲେ। ମେଡ୍ ମିଲିୟନ ଡେ ଅର୍ଥାତ 20 ଜାନୁଆରୀ 2025ରେ ପ୍ରତ୍ୟେକ ଏଜେଣ୍ଟଙ୍କୁ ଅନନ୍ୟ ଗୋଟିଏ ପଲିସି କରିବାକୁ ଅପିଲ କରାଯାଇଥିଲା। ନମ୍ବର 8, ଆପଲ୍ ପରେ ଏବେ ସାମସଙ୍ଗକୁ ଟ୍ରମ୍ପଙ୍କ ଧମକ, ଆମେରିକାରେ ସ୍ମାର୍ଟଫୋନ୍ ତିଆରି ନ କଲେ 25% ଟାରିଫ ଦେବେ। ଆପଲ୍ ପରେ ଏବେ ସାମସଙ୍ଗକୁ ଟ୍ରମ୍ପଙ୍କ ଧମକ, ଆମେରିକାରେ ଫୋନ୍ ତିଆରି ନ କଲେ ଲଗାଇବୁ 25% ଶୁଳ୍କ। ସ୍ମାର୍ଟଫୋନ୍ ମାର୍କେଟରେ ଆପଲ୍ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ଏବେ ଟ୍ରମ୍ପଙ୍କ ଧମକର ଶିକାର ହୋଇଛି। ଏହା ପୂର୍ବରୁ ନିଜ ଦେଶରେ କମ୍ପାନୀ ଆପଲକୁ ମଧ୍ୟ 25% ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ, ଯାହାର ଚର୍ଚ୍ଚା ଥମି ନଥିବା ବେଳେ ଏବେ ସାମସଙ୍ଗକୁ ମଧ୍ୟ ସମାନ ଧମକ ମିଳିଛି। କେବଳ ସାମସଙ୍ଗ କାହିଁକି, ଆମେରିକାର ସ୍ମାର୍ଟଫୋନ୍ ବିକ୍ରି କରୁଥିବା ସମସ୍ତ କମ୍ପାନୀକୁ ଟାରିଫ ଧମକ ଦେଇଛନ୍ତି ଟ୍ୟାକ୍ସ କିଙ୍ଗ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି, ଆମେରିକାର ସ୍ମାର୍ଟଫୋନ୍ ବିକ୍ରି କରୁଥିବା ଯେକୌଣସି କମ୍ପାନୀ ଉପରେ ଟ୍ୟାକ୍ସ ଲାଗୁ ହେବ। ସେ କହିଛନ୍ତି, ଟ୍ୟାକ୍ସର ପରିସର ବଢ଼ିବ। ସାମସଙ୍ଗ ସମେତ ସ୍ମାର୍ଟଫୋନ୍ ଉତ୍ପାଦନ କରୁଥିବା ସମସ୍ତ କମ୍ପାନୀ ଏହାର ସମ୍ମୁଖୀନ ହେବେ। ନମ୍ବର 9, ଆନ୍ଧ୍ରପ୍ରଦେଶରେ ହେବ ସୁଖୋଇ, ମିଗ୍ ଓ ତେଜସ୍ ଫ୍ୟାକ୍ଟ୍ରି, ଚନ୍ଦ୍ରବାବୁ ନାଇଡୁଙ୍କ ଅଫର। ଆନ୍ଧ୍ରପ୍ରଦେଶ ହେବ ଯୁଦ୍ଧପୋତ ବିମାନ ଫ୍ୟାକ୍ଟ୍ରି। ଖାସ୍ କରି ମିଗ୍, ତେଜସ୍, ସୁଖୋଇ ଭଳି ବିମାନ ଫ୍ୟାକ୍ଟ୍ରି ତିଆରି କରାଯିବ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ କେନ୍ଦ୍ର ସରକାରଙ୍କୁ ଅଫର ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟକୁ କେବଳ ଏକ ବିକଶିତ ରାଜ୍ୟ ଭାବରେ ନୁହେଁ, ବରଂ ଦେଶର କାରଖାନା ଭାବରେ ବିକଶିତ କରିବାକୁ ଚାହୁଁଛନ୍ତି। ଏବେ ତାଙ୍କର ନଜର ପ୍ରତିରକ୍ଷା କ୍ଷେତ୍ର ଉପରେ, ଯାହାର ଅଭିବୃଦ୍ଧି ନିରନ୍ତର ବୃଦ୍ଧି ପାଉଛି। ସେହି ସମୟରେ କେନ୍ଦ୍ର ସରକାର ମଧ୍ୟ ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛନ୍ତି। ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ସରକାରଙ୍କୁ ଏପରି ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ମାଧ୍ୟମରେ ଆନ୍ଧ୍ରପ୍ରଦେଶ ସୁଖୋଇ, ମିଗ୍ ଏବଂ ତେଜସ୍ ଭଳି ବିମାନର କାରଖାନା ହୋଇପାରିବ। ନମ୍ବର 10, ବାଂଲାଦେଶରେ ରାଜନୈତିକ ସଙ୍କଟର ଅବସାନ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଓ ପରାମର୍ଶଦାତା ପରିଷଦର ପ୍ରମୁଖ ପ୍ରଫେସର ମହମ୍ମଦ ୟୁନୁସ୍ ସମ୍ପ୍ରତି ଏକ ବୈଠକ ଡାକିଥିଲେ, ଯେଉଁଥିରେ ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ଭେଦଭାବ ଓ ପ୍ରଶାସନର ଚ୍ୟାଲେଞ୍ଜ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଆଡଭାଇଜାରୀ କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରମୁଖ ପଦରେ ରହିବେ। ଆଡଭାଇଜାରୀ କମିଟି ପକ୍ଷରୁ ଏକ ଏକ୍ସ ପୋଷ୍ଟରେ କୁହାଯାଇଛି ଯେ ଏହି ବୈଠକ ରାଷ୍ଟ୍ରୀୟ ଆର୍ଥିକ ପରିଷଦ ପରେ ଶନିବାର ରାଜଧାନୀରେ ଶେର୍ ଏ ବାଂଲା ନଗରରେ ଯୋଜନା ଆୟୋଗର ବିଲ୍ଡିଂରେ ଆୟୋଜିତ କରାଯାଇଥିଲା। ବୈଠକର ଆୟୋଜନ ହଠାତ୍ କରାଯାଇଥିଲା, ଯେଉଁଥିରେ ନିର୍ବାଚନ, ସଂସ୍କାର ଓ ନ୍ୟାୟ ଭଳି ତିନୋଟି ପ୍ରମୁଖ ବିଷୟ ଉପରେ ଆଲୋଚନା ହୋଇଥିଲା। ନମ୍ବର 11, ରାଜଧାନୀ ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ସରକାରଙ୍କ ଉଦ୍ୟମ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ଲାଇଟ୍ ମୁକ୍ତ କରାଯିବ। ଏନେଇ ନୂତନ ଜ୍ଞାନକୌଶଳରେ ବ୍ୟବହାର କରାଯାଉଛି। ସରକାରଙ୍କ ଏକ ବର୍ଷ ପୂରିବା ଅବସରରେ ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ଜୁନ୍ 12ରେ ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ। ଏସବୁ ପ୍ରକଳ୍ପର ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 2.5ରୁ 3 ବର୍ଷ ଭିତରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ କାମ। ଜମି ଅଧିଗ୍ରହଣ ପ୍ରକ୍ରିୟା ମାସେ ଭିତରେ ସରିବ। ଡିସେମ୍ବର ସୁଦ୍ଧା ସରିବ ବାମ ଏବଂ ଡାହାଣ ପାରାଲାଲ ରାସ୍ତା କାମ ବୋଲି ମନ୍ତ୍ରୀ କହିଛନ୍ତି।
ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତା ଟ୍ରାଫିକ୍ ଲାଇଟ୍ ହଟାଇ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 12, କୋଚିଠାରୁ 38 ମାଇଲ ଦୂରରେ ବୁଡ଼ୁଛି ଲାଇବେରିଆ ଜାହାଜ, ନାବିକଙ୍କ ଉଦ୍ଧାର ନିମନ୍ତେ ଅଭିଯାନ ଜାରି। ଏକ ଲାଇବେରିଆ ପତାକା ଥିବା ଜାହାଜ ଶନିବାର ଅଚାନକ ବୁଡ଼ୁଥିବାର ଖବର ଆସିଛି। ସୂଚନା ମିଳିବା ମାତ୍ରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଉଦ୍ଧାର ଅଭିଯାନ ଆରମ୍ଭ କରିଛି। MSC ELSA 3 container ଜାହାଜଟି ଭିଜିନଜାମ ପୋର୍ଟ ଛାଡ଼ିବାର କିଛି ସମୟ ପରେ କୋଚି ଉପକୂଳରୁ 38 ମାଇଲ ଦୂରରେ ଅଣେଇ ହେଉଥିବାର ସୂଚନା ଦେବା ସହ ତତ୍କାଳ ସହାୟତା ନିବେଦନ କରିଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଆଇସିଜି ଉଦ୍ଧାର କାର୍ଯ୍ୟରେ ସମନ୍ୱୟ କରୁଛି। ଲାଇବେରିଆ ଜାହାଜରେ ମୋଟ 24 ଜଣ ଚାଳକ ଜଳ ସଦସ୍ୟ ଅଛନ୍ତି। ତେବେ ଜାହାଜ ଅଣେଇ ହେବା ଯୋଗୁଁ 9 ଜଣ ଜାହାଜ ଛାଡ଼ି ଜୀବନ ରକ୍ଷକ ନୌକାରେ ଆଶ୍ରୟ ନେଇଛନ୍ତି। ଅନ୍ୟ 15 ଜଣ ଲାଗି ଉଦ୍ଧାର ଅଭିଯାନ ଚଳାଯାଇଛି। ଆଇସିଜି ବିମାନ ପରବର୍ତ୍ତୀ ଏକ୍ଜିଟ୍ ସୁବିଧା ନିମନ୍ତେ ଜାହାଜ ନିକଟରେ ଅତିରିକ୍ତ ଜୀବନ ରକ୍ଷକ ନୌକା ଖସାଇଛି। ନମ୍ବର 13, ଯୁଦ୍ଧର ପ୍ରମୁଖ ଭୂମିକାରେ ରୁଷର ଫାଇବର ଅପ୍ଟିକ୍ ଡ୍ରୋନ୍। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧର ନୂଆ ବିପଦ ସାଜି ଏବେ ସାମ୍ନାକୁ ଆସିଛି ଫାଇବର ଅପ୍ଟିକ୍ ଡ୍ରୋନ୍। ଏହି ଡ୍ରୋନ୍ ପୁରୁଣା ୱାୟାରଲେସ୍ ମଡେଲର ପୂରା ଅଲଗା, କାରଣ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଖୁବ୍ ପତଳା ଫାଇବର ଅପ୍ଟିକ୍ କେବୁଲର ବ୍ୟବହାର ହୋଇଥାଏ, ଯାହା ରେଡ଼ିଓ ସିଗ୍ନାଲ ଜେମିଂ ଟେକ୍ନିକକୁ ପ୍ରଭାବହୀନ କରିଦିଏ। ରୁଷର ଏହି ଜେମ୍ ପ୍ରୁଫ୍ ଡ୍ରୋନ୍ ଯୁଦ୍ଧର ପ୍ରମୁଖ ଭୂମିକା ସାଜିଛି ଏବଂ ୟୁକ୍ରେନ ସେନା ଏଗୁଡ଼ିକୁ କାଉଣ୍ଟର କରିବାରେ ଲଗାତାର ବିଫଳ ହେଉଛନ୍ତି। ଦ ୱାଶିଂଟନ ପୋଷ୍ଟ ମୁତାବିକ, ୟୁକ୍ରେନୀ ସୈନିକ ଏହି ଡ୍ରୋନ୍କୁ ନେଇ ବର୍ତ୍ତମାନ ସୁଦ୍ଧା ଅବଗତ ଥିଲେ, ଯାହାକି ତାଙ୍କର ବାହନଗୁଡ଼ିକୁ ପିଛା କରୁଥିଲା ଏବଂ ଝରକା କବାଟ ଦେଇ ଘରେ ପଶି ଯାଉଥିଲା। କିନ୍ତୁ ଅନ୍ୟପଟେ ଏମିତି ଡ୍ରୋନ୍କୁ ନେଇ ମୁସ୍କିଲରେ ପଡ଼ିଯାଇଛନ୍ତି ୟୁକ୍ରେନୀ ସୈନିକ। ଏହି ଡ୍ରୋନ୍କୁ ରୋକିବାରେ ବିଫଳ ବି ହୋଇଛନ୍ତି। ନମ୍ବର 14, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ବଢ଼ୁଛି ଅପରାଧ, ଚେକ୍ ଦେବାକୁ ବଡ଼ ଆକ୍ସନ ପ୍ଲାନ୍। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ବଢ଼ୁଛି ଅପରାଧ। ବସ୍ତିରୁ ବାର୍ ସବୁଠି ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଚୋରା ନିଶା କାରବାର ସହିତ ଅପରାଧ ଘଟାଉଛନ୍ତି। ଚେକ୍ ଦେବାକୁ ନଗର ଉନ୍ନୟନ ବିଭାଗ ଓ ଅବକାରୀ ବିଭାଗର ବଡ଼ ଆକ୍ସନ ପ୍ଲାନ୍। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସହରକୁ ସୁରକ୍ଷିତ ରଖିବାକୁ ଅନୁପ୍ରବେଶକାରୀ ମୁକ୍ତ କରାଯିବ। ବସ୍ତିରେ ରହୁଥିବା ଅପରାଧୀଙ୍କ ଘରକୁ ଭଙ୍ଗାଯାଉଛି। ନୂଆ ବାର୍ ଖୋଲିବାକୁ ଅନୁମତି ଦେବା ସମୟରେ ଯେପରି ନିୟମ କଡ଼ାକଡ଼ି ପାଳନ ହେବ, ସେ ନେଇ ଅବକାରୀ ବିଭାଗ ସହିତ ଆଲୋଚନା ହୋଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 15, ଭାରତରେ ଖୁବଶୀଘ୍ର ଆରମ୍ଭ ହେବ ସାଟକମ୍ ସେବା। ମାସିକ 840 ଟଙ୍କାରୁ ବି କମ୍ ମୂଲ୍ୟରେ ମିଳିବ ସାଟେଲାଇଟ୍ ଡାଟା ପ୍ଲାନ୍। ନିକଟରେ ବାଂଲାଦେଶରେ ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ସାଟେଲାଇଟ୍ ଡାଟା ପ୍ରଦାନ କରିସାରିଛି। ଏବେ କମ୍ପାନୀ ଭାରତରେ ବି ଏହି ସେବା ଯୋଗାଇଦେବ। ତେବେ ସାଟେଲାଇଟ୍ ଡାଟା ପ୍ଲାନ୍ ମାସକୁ 840 ଟଙ୍କାରୁ ବି କମ୍ ରହିବ ବୋଲି ଜଣାପଡ଼ିଛି। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ ସଂଯୋଗ ଯୋଗାଯୋଗ ସଂସ୍ଥାଗୁଡ଼ିକ ପ୍ରତି ମାସରେ ପ୍ରାୟ 840ରୁ କମ୍ ମୂଲ୍ୟରେ ପ୍ରମୋସନାଲ ଅସୀମିତ ଡାଟା ପ୍ଲାନ୍ ସହ ଭାରତରେ ସେମାନଙ୍କର ସେବା ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।